ଗେଲୁ ନା ଗେଲୁ କିରେ ଗେଲୁ, ଛାତ ଉପରକୁ ଆସେ ଦେଖିବା।
ଆମେ ବାହାରିଥିଲୁ ଜେଜେଙ୍କୁ ଆଣିବା ପାଇଁ। ହେଲିକେପ୍ଟର ଶବ୍ଦ ଶୁଣି ଆମେ ସବୁ ଛାତ ଉପରକୁ ପଳେଇ ଆସିଥିଲୁ। ହେଲିକେପ୍ଟର ଦେଖି ପିଲାମାନେ ପୁରା ଖୁସି ହେଇଯାଇଥିଲେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏମପିରେ ଛିଡ଼ା ହେଉଛନ୍ତି ବୈଜୟନ୍ତ ପଣ୍ଡା ସାର୍। ବୈଜୟନ୍ତ ପଣ୍ଡା ସାର୍ ତାଙ୍କ ହେଲିକପ୍ଟରରେ ତାଙ୍କର ସବୁ କାର୍ଡ଼ ସବୁ ପକାଉଥିଲେ। ପିଲାମାନେ ସେ କାର୍ଡ଼କୁ ପାଇ ପୁରା ଖୁସି ହେଇଗଲେ।
ଗେଲୁ ଗେଲୁ ଗେଲୁ, ଦେଖି କଣ ସିଏ।
ଚାଲନ୍ତୁ ମାମୁଁ ଘରକୁ ଯିବା, ଅଜାଙ୍କ ସହିତ କଥା ହେବା।
ଦେଖନ୍ତୁ ମୋ ଜେଜ କଣ ସବୁ ଲଗେଇଛି। ନା, ଇଏ ପୋଟଳ ନୁହଁ, ଇଏ କୁନ୍ଦୁଡ଼ି। ହଁ।
ହଁ, କୁନ୍ଦୁଡ଼ି। କୁନ୍ଦୁଡ଼ିଟା ତୋଳି
ଏ କୁନ୍ଦୁଡ଼ି ଲଗେଇଛନ୍ତି ଆମ ଜେଜ। ସବୁ ବାରିରେ ସବୁ କଣ ଲଗେଇଛନ୍ତି ସବୁ, କଦଳୀ, କୁନ୍ଦୁଡ଼ି, ଏଠି କଖାରୁ ଗଛ ଲଗେଇଛନ୍ତି। କିନ୍ତୁ କେତେ ସୁନ୍ଦର ପିତା ଶାଗ ହେଇଛି ଦେଖିଲ। ଆମ ସେଠି ହେଇଥିଲା, ଆଉ ତୋଳି ସବୁ ଖାଇସାରନ୍ତେନି। ଲେମ୍ବୁ ବି ହେଇଛି ନା।
ଲେମ୍ବୁ ବୋଧେ ହେଇଛି।
କୁନ୍ଦୁଡ଼ି ଦେଖିଲ, ସାଢ଼େ ଯାଇ ଆମ୍ବ ଗଛରେ ମାରିଲାଣି।
ସକାଳୁ ଭାଜିକି ଖାଇଦବା।
ଜେଜ,
ଅତି ବା ଗର୍ଦପୁରେ।
ଯେତେବେଳେ ମୁଁ ମାମୁଁ ଘରେ ଆସି ରହୁଥିଲି, ମା କହିବ ଜେଜ ପାଇଁ ପାନ ଭାଙ୍ଗିଲୁ, ଧୂଳି ଗୁଣ୍ଡି ପାନ। ମା କହେ ନା, କହିବ ଜେଜ ପାଇଁ ପାନ ଭାଙ୍ଗିଲୁ। ମୁଁ ପାନ ଭାଙ୍ଗିବି ତମ ପାଇଁ, ତା ଦେହରୁ ମୁଁ କଣ କରିବି, ଖଣ୍ଡେ ପାନ ଭାଙ୍ଗି ପାଟିରେ ପୁରେଇଥିବି। ତାପରେ ଯୋଉ ବାନ୍ତି।
ସତରେ ଏମିତିଆ କଦଳୀଟା ଭାଙ୍ଗିକିରି ନଟିକି ଥିଲା ତୋ ପାଇଁ, ସେ ତତେ ଅପେକ୍ଷା କରିଥିଲା।
ମତେ ଅପେକ୍ଷା କରିଛି ନା।
ସତରେ ଲୋ, ମୁଁ ଦେଖିଲେ ତ ପଚେଇ ଦେଇଥାନ୍ତି ମଙ୍ଗଳବାରକୁ।
ହଁ।
ଏଇଠି ସେମିତି କାହାକୁ ଦେଇ ଦେଇଥିଲେ କିଏ ନେଇଯାଇଥାନ୍ତା। ଧ୍ରୁବ ସବୁ ଘର ଟାଙ୍ଗିଦେଲେ, ଦୁଆର ମୁହଁରେ ବିକିଦେଲେ।
ଜେଜ, ଆଗେ ତମେ ଏଇଠି ସବୁ ଖଣି ପକାଅ ନା? ଆଁ, ଏଇଠି ଗାତ ଖୋଳି ଖଣି ପକାଅ ନା, ଧାନ ଖଣିବା?
ହଁ, ଚେୟାର ଯୋଉଠି ଥୁଆ ଖଣି ସେ
ହଁ, ଆଉ ଖଣି ପକଉନା ନା?
ଆଉ ଖଣି କାହାର ଅଛି ଏବେ? କିଏ ଖଣି ପକଉଛନ୍ତି?
ଧାନ କାଇଁ ଖଣି ପକଉ, ଧାନ ଅବିକା ଆଗ ଯାଏଁ ଅଧିକ ଅମଳ ହଉଛି, ହେଲେ ଏଇଖିଣା ସବୁ ବସ୍ତା ତ ହେଇଗଲା, ଜାଗା ହେଇଗଲା।
କ'ଣ ଗୁଆ ଖାଇ ସେଇ 25 ଟଙ୍କା ବା ଏଇ ଗୋଟାକ, ଏଇ ଗୋଟାକ। ସମସ୍ତେ କହିଲା, ସମସ୍ତେ କହିଗଲେ ଏଇ କଳା ମୁଣ୍ଡିଆ ଅଛି, ତାକୁ କାଢ଼ିବୁନି।
ହୁଁ
କହିଲା କଳା ମୁଣ୍ଡିଆ ମୋର ଜାତି ଭାଇ ସବୁ। ସିଏ କହୁଛି ମୁଁ ପୁରା ତ ଜାତି ଭାଇ, ମତେ କାଢ଼ିବୁନି।
ହୁଁ
ହଉ, ଜାତି ଭାଇ କାଢ଼ିଲା। କହିଲା ଭାଇ ଦେଖିଲୁ ସେ କୂଅ ଭିତରେ ଆଉ ଗୋଟା କ'ଣ ଅଛି। ସିଏ ଗଳିକି ଅନେଇଛି, ଗାଣ୍ଡି ଟେକି ଗଳି ପକେଇଲା।
ହୁଁ।
ସେ କଳା ମୁଣ୍ଡିଆ ସେଇଆ ସମସ୍ତେ କହିଯାଇଥିଲେ, କହିଲେ କଳା ମୁଣ୍ଡିଆ ସମସ୍ତେ କାଢ଼ିଲୁ, କଳା ମୁଣ୍ଡିଆ କାଢ଼ିବୁନି। ସେ ମାନିଲା ନାହିଁ। ଏ ଟେକି ପୁଣି କୂଅ ଭିତରେ ପଇଲା।
ପୁରା ଜରି ଗୋଟାଏ ଦଉନୁ ବୁଢ଼।
ଏଡ଼ିକି ଏଡ଼ିକି ଗଜା ହେଇଛି।
କଣ
ହଁ ବା, ବା ନେଉଟିଆ। ଏ ଶଳା ଓଲୁ, ଏଇଟା ସବୁ ଓଲୁଟା। ଏଗୁଡ଼ା କେମିତି କଷ କଷ ଗୁଡ଼ାକ ଆଣିକି ଦେଖିଲୁ, ଏଗୁଡ଼ା ନାଗିଗଲେ ସବୁ ହେଇଠି।
ତମକୁ ଓଲୁ କହିଲେନି?
ହେଇ ଦେଖ, କଷ ସବୁ ନାଗିଗଲା
ହଁ।
ସେଠି। ପଲିଥିନ୍ ଥୁଆ ହେଇଛି।
ଥୁଆ ହେଇଛି, ସେତେବେଳୁ କହୁଛି ପଲିଥିନ୍ ଗୋଟାଏ ଦିଅ ଦେ, ବେଶୀ ଦଉନୁ, ମୋର ଗାମୁଛା
ଆଗରୁ ଆଇଥିଲେ ତ ହାଣିକି ଗଳେଇ ନଥାନ୍ତୁ।
କ'ଣ
ଏ ଗଛ ଶୋଇଛି, ନଟା ଚଢ଼ିଯିବନି ତାପରେ।
ହୁଁ।
କଟୁ ଟାଇମ୍
ମାଉସୀ ଲଗେଇନି ଏ ବର୍ଷ କୁନ୍ଦୁଡ଼ି? କୁନ୍ଦୁଡ଼ି ଲଗେଇନି?
ପାଳନ୍ଦା ଖାଏ ଆଉ ହଉଛି କି ନ ହଉଛି।
ଆଗ ବର୍ଷ ଦେଇଥିଲା ଏମିତି ପୋଟଳ ପରିକା କୁନ୍ଦୁଡ଼ି। ମୁଁ ଇଏ କଣ ପୋଟଳ ନା କଣ? ନା, ଇଏ କୁନ୍ଦୁଡ଼ି।
ହେଇ ଇଏ ଆଉ ସିଏ ଛାଡ଼ି।
ମୁଁ କାଟି ଦେଇଛି ଜମା।
ଜେଜେ ଆଜି ଭାଗବତ ପଢିବନି?
ହଁ,
ଆମ ଘରକୁ ଚାଲ, ଭାଗବତ ପଢିବ।
ଭାଗବତ କ'ଣ ବହି ତୋର? ଭାଗବତ କରିବୁ?
ଭାଗବତ
ହଁ, ସକାଳେ ସନ୍ଧ୍ୟାରେ।
ପଢିବି, ମତେ ଟିକେ ଶିଖେଇଦବ ତ କେମିତି ପଢା ହୁଏ ଭାଗବତ?
ହଁ, ଚାଲ ଘରକୁ ଚାଲେ।
ଆ ହଉ, ଶୀଘ୍ର ପିନ୍ଧିକି ବାହାରିଲ, ଡେରି ହେଲା।
କୁଆଡ଼େ ଚାଲିଗଲ ତୁମେ?
ମା କତିକି ଯାଇଥିଲି, କହିଲି ବୁଢ଼ୀ ଟିକେ ଦେଖା କରିଦେଇ ଆସିବା।
କାହିଁକି? କ'ଣ କହିଲା?
ବୁଢ଼ୀ କହିଲା ଆଇଛୁ? କହିଲେ ହଁ।
ପରମ ବ୍ରହ୍ମ ଜୟଣାକାର ଗୁରୁ ହେ। ମୋର କଣ ମନେ ଅଛି?
ମୁଁ କହୁଛି, ଜୟ ଅଣାକାର ଗୁରୁ ହୋ ମୋର ନିୟ ପ୍ରଣାମ,
ଖାଲି ଦେଖିଦେଇ। ଜୟଣାକାର ଗୁରୁ ମୋର ନିୟ ପ୍ରଣାମ। ସରୁ ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ହୋ ବ୍ରହ୍ମ।
ଅଖଣ୍ଡ ମଣ୍ଡଳେ ବ୍ୟାପିଛ ସାକାର ମୂରତି।
ସାକାର ମୂରତି ଦେ, ମୁଁ କହିବି, ନହେଲେ କରିପାରିବିନି।